ଦହିବରା ପ୍ରେମ ପଡ଼ିଲା ଭାରି। ପରକ୍ରିୟା ପ୍ରୀତିର ପରିଣାମ ଭୟାନକ। ମିଛ ଆଳରେ ଡାକି ମର୍ଡର ହେଲା। ଜୀବନ ବୀମାର ଜୀବନ ଗଲା। ଏତଲା ଦେଲେ ସ୍ତ୍ରୀ ଓ ପ୍ରେମିକା। ଏଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅଞ୍ଚଳରୁ। ସୂଚନା ଅନୁସାରେ ନୟାଗଡ଼ ମହିପୁର ଅଞ୍ଚଳର ସୁନିତା ନିଜ ସ୍ୱାମୀ ଦୀପୁଙ୍କ ସହ କଟକଠାରେ ଦହିବରା ବେପାର କରୁଥିଲେ। ତେବେ ଏହି ଦହିବରା ବେପାର ବେଳେ କଟକର LIC agent ଭାବେ କାମ କରୁଥିବା ଶୈଳେନ୍ଦ୍ର ଜେନାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯାହାକୁ ନେଇ ପୂର୍ବରୁ ଶୈଳେନ୍ଦ୍ର ଓ ଦୀପୁଙ୍କ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ତେବେ ଗତ କିଛି ଦିନ ତଳେ ପ୍ରେମିକା ଫୋନ୍ରୁ ନୂଆଗାଁ ଅଞ୍ଚଳକୁ ଆସିବା ପାଇଁ ମେସେଜ ଆସିବା ପରେ ପ୍ରେମିକ ଶୈଳେନ୍ଦ୍ର ନିଜର ଅନ୍ୟ ଜଣେ ବନ୍ଧୁଙ୍କ ସହ ଗତ 3 ତାରିଖରେ ନୂଆଗାଁ ମହିପୁର ପାଟୁଳି ସାହି ଅଞ୍ଚଳକୁ ଆସିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଶୈଳେନ୍ଦ୍ର ଆଉ କଟକ ଫେରି ନଥିଲେ, ଯାହାକୁ ନେଇ କଟକ ଲାଲବାଗ ଥାନା ପୋଲିସ ଏହି ଘଟଣାରେ ନିଖୋଜ ମାମଲା ରୁଜୁ କରିଥିବା ବେଳେ ଶୈଳେନ୍ଦ୍ରଙ୍କ ପତ୍ନୀ, ଶୈଳେନ୍ଦ୍ରଙ୍କ ପ୍ରେମିକା ସୁନିତା ଓ ତାଙ୍କ ସ୍ୱାମୀ ଦୀପୁଙ୍କ ନାଁରେ ନୂଆଗାଁ ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଘଟଣାସ୍ଥଳରେ କଟକ ଓ ନୟାଗଡ଼ ପୋଲିସ ପହଞ୍ଚି ଶୈଳେନ୍ଦ୍ରଙ୍କୁ ହତ୍ୟା କରିଥିବା ସନ୍ଦେହ କରି ତଦନ୍ତ କରିଥିବାର ଜଣାପଡ଼ିଛି। ପ୍ରେମିକା ସୁନିତାକୁ ଓ ତାଙ୍କ ସହଯୋଗୀ ସୁରେଶକୁ ଗିରଫ କରି ନୂଆଗାଁ ଥାନାରେ ଅଟକ ରଖିଥିବା ବେଳେ ଦୀପୁ ସାହୁ ଫେରାର ଥିବାବେଳେ ଦୀପୁକୁ ଖୋଜୁଛି ପୋଲିସ ଏବଂ ସୁରେଶ ସାହୁ ମାରିଥିବା ସ୍ୱୀକାର କରିଛି।
କାରଣ ବର୍ତ୍ତମାନ ସୁଦ୍ଧା ତ ଯାହା ମିଳିଛି ଯେ ଦୀପୁ ସହିତ, ଦୀପୁ ଏବଂ ତା ସ୍ତ୍ରୀ ସୁନିତା ସହିତ ଇଏ ଏଇ ଯେଉଁ ଶୈଳେନ୍ଦ୍ରର ସମ୍ପର୍କ ଥିଲା। ଇଏ ମାନେ କଟକରେ ରହୁଥିଲେ, ଦହିବରା ବିକୁଥିଲେ। ଆଉ ତାପରେ ସେଠୁ କଟକରୁ ଆସିଲା ପରେ ଇଏ ମଧ୍ୟ ତାଙ୍କ ଘରକୁ ଯିବା ଆସିବା କରେ ଏବଂ ଦୀପୁ ତାର କିଛି ସନ୍ଦେହ କରୁଛି, ସେ କିଛି ମାନେ ତାଙ୍କ ଘରକୁ ଆସିବାର ଉପରେ ତାର କିଛି ମନରେ ତାକୁ ସନ୍ଦେହ ଥିଲା ଏବଂ ସେଥିପାଇଁ ସେ ହତ୍ୟାକାଣ୍ଡ କରିଛି।
ଗୋଟେ ସାର୍, ଯୋଉ ସୁରୀର କ'ଣ ସମ୍ପର୍କ ରହିଛି?
ସୁରୀ ହେଉଛି ଦୀପୁର ସାଙ୍ଗ। ତେଣୁ ଯେହେତୁ ଏ ଆସି ସନ୍ଧ୍ୟାବେଳେ ସେଦିନ 3 ତାରିଖ ଦିନ ଏ ତାକୁ ଡାକି ଏବଂ ଏହା ଗୋଟେ ପ୍ରାୟୋଜିତ ଭାବେ ହତ୍ୟା କରାଯାଇଛି।
ଶୈଳେନ୍ଦ୍ର ସାଥିରେ ସାର୍ କଟକରୁ ଆଉ କିଏ ଆସିଥିଲେ?
ହଁ, ଶୈଳେନ୍ଦ୍ର ସାଙ୍ଗରେ ତାଙ୍କର ଜଣେ ସାଙ୍ଗ ଆସିଥିଲେ ଏବଂ ସେ ଆଣିକି ଛାଡ଼ି ଦେଇଥିଲେ। ଛାଡ଼ିଦେଲା ପରେ ଦୀର୍ଘ ସମୟ ସେ ଅପେକ୍ଷା କଲେ ମହିପୁରରେ ଏବଂ ଇଏ ଯେତେବେଳେ ନ ଫେରିଲେ ସିଏ ତାପରେ କଟକ ଫେରି ଯାଇଥିଲେ।
ସାର୍, ଗୋଟେ ପୋଡ଼ି ଦିଆଯାଇଛି।
ପୁଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ରଖିଛି?
ବର୍ତ୍ତମାନ 2 ଜଣଙ୍କୁ କହିଥିଲେ।
ସାର୍, ଗୋଟେ ଯୋଉ ପୋଡ଼ି ଦିଆଯାଇଛି, ତାକୁ କାଟିକି ପୋଡ଼ା ହେଇଛି ନା କ'ଣ କହିବେ? ପୁରା ଡିସ୍ପୋଜ କରିଛନ୍ତି କେମିତି ଅଭିଯୁକ୍ତ?
ନା, ପୋଡ଼ି ଦେଇଛନ୍ତି ନା, ପୋଡ଼ି ଦେଇଛନ୍ତି ନା। ପୋଡ଼ି ଦେଲା ପରେ ଆଉ ଯାହା ରହିଛି ତାର ଯେଉଁ ରେମନାଣ୍ଟ ଯେଉଁ ରହିଛି ଡେଡ୍ ବଡ଼ିର ଯେଉଁ ହାଡ଼ ଆଉ ଅନ୍ୟ ଯାହା ଥିବ ତାକୁ ନେଇକି ପୋଖରୀରେ ପକେଇଛନ୍ତି।
ଠିକ୍ ଅଛି।
ଆଜି ପୋଲିସ କରିବ କି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ?
ହଁ, ସେମାନଙ୍କୁ ଆଣିବ। ସେମାନେ ଜାଗା ଦେଖେଇବେ, କେଉଁ କେଉଁ ଜାଗାରେ ସେମାନେ କ'ଣ କରିଛନ୍ତି। ସେମାନେ ଦେଖେଇଲା ପରେ ଏବଂ କେଉଁ ପୋଖରୀରେ ପକେଇଛନ୍ତି ସେମାନେ ମଧ୍ୟ ସେଟା ସବୁ ଦେଖେଇବେ। ଆମେ ସେଟା ଲିଡିଂ ଟୁ ଡିସ୍କଭର କରିବୁ।
ଆଉ ଯିଏ ଡିସିଜ୍ ଯିଏ, ସେ ୟାଙ୍କ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲା ଏବଂ ବାରମ୍ବାର ୟାଙ୍କୁ ହଇରାଣ ହରକତ କରୁଥିଲା ବୋଲି କହିବା କଥା ଯେ ଯେଉଁଥିପାଇଁ ୟାଙ୍କ ସ୍ୱାମୀ ଆଗ୍ରିଭ୍ଡ ହେଇକି ଥିଲେ। ପୁଣି ତା ସତ୍ତ୍ୱେ ବି ସେ ଏଠିକି ବାରମ୍ବାର ଆସିଲା ପରେ ଶେଷରେ ସ୍ତ୍ରୀ କି ସ୍ୱାମୀ ଯେତେବେଳେ ଅଲ୍ଟିମେଟମ୍ ଦେଇଛି ଯେ କ'ଣ ଚାହୁଁଛୁ, ସ୍ତ୍ରୀ ସ୍ୱାମୀକୁ ସହଯୋଗ କରିବାକୁ ରାଜି ହେଇଛି ଏବଂ ସେ ସେଦିନ ଆସିଲା ପରେ ମାନେ ଜଗିକି ରହିଛନ୍ତି, ଆଉ ଜଣେ ସହଯୋଗୀ ସହିତ ତାକୁ ବାଡ଼େଇଛନ୍ତି। ବାଡ଼େଇବା ଫଳରେ ସେ ମରିଗଲା।
ସାର୍, ଆପଣ ଆଜି ଯେଉଁ ତଦନ୍ତ କଲେ, କୋଉ କୋଉ ଦିଗକୁ ମୁଖ୍ୟତଃ ଭାବରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କଲା ସାର୍?
ନାଇଁ, ଯେହେତୁ ଏଇଠୁ ଆରମ୍ଭ ହେଇଛି ଅକରାନ୍ସଟା, ତାକୁ ମାଡ଼ ହେଇଥିଲା ଏଇଠୁ, ସେ ଏଇ ଘରକୁ ଆସିଥିଲା, ଏଇଠି ମାଡ଼ ହେଇଥିଲା। ତେଣୁ ଏଠି କ'ଣ ତାର ଏଭିଡେନ୍ସ ଥିବ ଯଦି କ୍ଲୁ, ସେଟା ଷ୍ଟେଟମେଣ୍ଟରେ ମିଳିଗଲା, କିନ୍ତୁ ଫିଜିକାଲ କ୍ଲୁ ମେଟେରିଆଲ କାଳେ କିଛି ମିଳିବ, ସେଥିପାଇଁ ସାଇଣ୍ଟିଫିକ୍ ଟିମ୍କି ଏଠିକି ଆଣିଲେ।
ସାର୍, କ'ଣ କ'ଣ ମିଳିଲା ସାର୍ କ୍ଲୁ ଯଦି କ'ଣ କ'ଣ କହିବା ଯେମିତିକି?
ବର୍ତ୍ତମାନ ପର୍ଯ୍ୟନ୍ତ ତ ଆହୁରି ଆଉ ଥରେ ପୁଣି ଦେଖାହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଇମିଡ଼ିଏଟଲି ଏଇଟା 10-12 ଦିନ ପରର ଘଟଣା, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମିଳିନାହିଁ। ସେ ତାକୁ ସବୁ ନଷ୍ଟ କରିଛନ୍ତି, ତେଣୁ ଚେଷ୍ଟା କରାଯାଉଛି। ଆଉ ପୁଣି ଏବେ ବି ଆହୁରି ଅଲଗା ଦେଖା
ସିଧାସଳଖ ସାର୍ 3 ଜଣଙ୍କର ଇନଭଲଭମେଣ୍ଟ ରହିଛି?
ଅଛି କି ହତ୍ୟାକାଣ୍ଡରେ? ଦୀପୁର ସ୍ତ୍ରୀ ସମ୍ପୃକ୍ତ ଅଛି କି ହତ୍ୟାକାଣ୍ଡରେ?
ହଁ।
ସାର୍, ବର୍ତ୍ତମାନ ସ୍ପଟକୁ ଯିବେ କି ଯୋଉ ଜାଗାରେ ତାଙ୍କ ଡେଡ୍ ବଡି?
ସବୁ ଯିବୁ ଏବେ। ସେଇଥିପାଇଁ ସାଇଣ୍ଟିଫିକ୍ ଟିମ୍ ଅଣା ହେଇଛି, ସବୁଗୁଡ଼ା ଦେଖିବୁ। ପୁଣି ଯେଉଁଠି ଆହୁରି ଡାଉଟ୍ ରହିବ, ପୁଣି ଫର୍ଦର ସାଇଣ୍ଟିଫିକ୍ ଟିମ୍ ଆଉ ଥରେ ତାକୁ ଦେଖିବେ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଲାଗୁଛି ଘଟଣା?
ଘଟଣା ତ ଏଇଆ, ଆଉ ଯାହା କହିଲି ସେଇଆ। ଘଟଣା ହେଉଛି ସେଇ ତାଙ୍କ ସ୍ତ୍ରୀଙ୍କ ପାଖକୁ ଆସିକି ତାଙ୍କୁ ହଇରାଣ ହରକତ କରିବା ଯୋଗୁଁ ସେମାନେ ପ୍ରତିରୋଧ ପ୍ରଣାଳୀ ହେଇକିରି ଏଇଟା କରିଛନ୍ତି ପ୍ଲାନ୍ କରିକି। ଆଉ
କିନ୍ତୁ ଚର୍ଚ୍ଚା ହେଉଥିଲା ଯେମିତିକି ଦୁଇ ଜଣଙ୍କର ଗୋଟେ ପରକୀୟା ସମ୍ପର୍କ ଥିଲା, ଗୋଟେ ମିଳିତ ଭାବରେ, ଯୋଉଟାକି ସ୍ୱାମୀ ଫେଡଅପ୍ ଥିଲେ।
ନାଇଁ, ସ୍ୱାମୀ ଫେଡ଼ଅପ୍ ଥିଲେ। ଏଥିରେ ତ ସ୍ତ୍ରୀ ସହଯୋଗ କରିଛନ୍ତି ସ୍ୱାମୀକି ନା ତାକୁ ଆଟାକ୍ କରିବାକୁ।
ସାର୍, ବର୍ତ୍ତମାନ ଇଏ ମୁଖ୍ୟ ଅଭିଯୁକ୍ତ ଦୀପୁ ସାହୁ କୋଉଠି? ତାଙ୍କର କିଛି ଅତାପତା ମିଳିଛି?
ଚେଷ୍ଟା ଚାଲିଛି, ରେଡ୍ ଚାଲିଛି। ସେ ବର୍ତ୍ତମାନ ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ଏ ଜଣ ପରେ ଜଣେ ଧରା ପଡ଼ୁଛନ୍ତି। ସେ ଖୁବ୍ ଶୀଘ୍ର ଧରା ପଡ଼ିଯିବେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ବରିଷ୍ଠ ପୋଲିସ ଅଧିକାରୀ।
ଶୈଳେନ୍ଦ୍ରକୁ ସୁରେଶ ଓ ଦୀପୁ ମିଶି ମାରିକି ପୋଡ଼ିବା ପରେ ପୋଖରୀରେ ଫୋପାଡ଼ିଥିବା ସୁରେଶ ରାଜି ହୋଇଛି। ପଚରାଉଚରା କରିବା ସହ ଆଜି ସିନ୍ କ୍ରିଏସନ୍ କରିବା ପାଇଁ ଭୁବନେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍ ଏବଂ ନୟାଗଡ଼ ଜିଲ୍ଲା ଏସ୍ପି ରହିଛନ୍ତି। ତେବେ ଦେଖାଯାଉ କେବେ ପୋଲିସ ଦୀପୁ ସାହୁକୁ ଗିରଫ କରୁଛି ଏବଂ ଏହାର ପର୍ଦ୍ଦାଫାଶ କରୁଛି। ତେବେ ଦେଖାଯାଉ କେବେ ପୋଲିସ ଦୀପୁକୁ ଗିରଫ କରିବା ସହ ଏହି ଘଟଣାର ପର୍ଦ୍ଦାଫାଶ କରୁଛି। ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।